Hello everyone, so finally ଆମର ଆସିଯାଇଛି ଗୁଗୁଲ୍ ଆଡସେନ୍ସ। ଏମିତି କିଛି ଦେଖାଯାଉଛି। ତ ଏତେ ଦିନର ୱେଟ୍ ଆଜି ପୁରା ଓଭର ହେଇଛି। ମୁଁ ବହୁତ ଦିନରୁ ବି ଆମେ ଆକ୍ଚୁଆଲି ଦୁଇ ଜଣ ୱେଟ୍ କରିଥିଲୁ କି କେବେ ଆସିବ, କେବେ ଆସିବ ଗୁଗୁଲ୍ ଆଡସେନ୍ସଟା। ଆକ୍ଚୁଆଲି ମନିଟାଇଜେସନର ନେକ୍ସଟ ଷ୍ଟେପ୍ ହେଉଛି ତମର ଗୁଗୁଲ୍ ଆଡସେନ୍ସ ଆସିବ। ଗୁଗୁଲ୍ ଆଡସେନ୍ସ ମିନ୍ସ ଆଡ୍ରେସ୍ ତମର ଭେରିଫିକେସନ୍ ହେବାଟା। ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରୀତି, welcome back to our Priti's Planet. So actually ଏଇ ଭିଡ଼ିଓଟା ଯେଉଁମାନେ ନୂଆ ବିଗିନର ମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବାକୁ ଯାଉଛି। କେମିତି କ'ଣ ପ୍ରୋସିଜର୍ ରହୁଛି, ମନିଟାଇଜେସନ୍ ନେକ୍ସଟ ଷ୍ଟେପ୍ କ'ଣ କ'ଣ ସବୁ ଅଛି, କ'ଣ କ'ଣ ଆପ୍ଲାଏ କରିବାକୁ ପଡ଼ିବ ଆଡସେନ୍ସ ପାଇଁ, ଆଉ କେମିତି ତା'ର ପ୍ରୋସିଜର୍ ଅଛି। ମୁଁ ଦେଖନ୍ତୁ, ଗୋଟେ ଭିଡ଼ିଓରେ ତ କମ୍ପ୍ଲିଟ୍ ହେଇପାରିବନି ଏତେ ସବୁ ଡିଟେଲ୍ସ କହିବା। ତ ଆ ଉପରେ ମୁଁ ଦୁଇଟା ଭିଡ଼ିଓ ବନେଇବି, ଆପଣମାନେ ତାକୁ ଭଲସେ ଦେଖିଦେବେ। ଆପଣମାନଙ୍କ ପାଇଁ, ଯଦି ଆପଣ ନୂଆ ମାନେ ବିଗିନର ଷ୍ଟେଜ୍ରେ ଅଛନ୍ତି, ତ ବହୁତ ହି ହେଲ୍ପଫୁଲ୍ ହେବାକୁ ଯାଉଛି। ଦେଖନ୍ତୁ, ଯେଉଁ ଷ୍ଟେଜ୍ରୁ ଆମେ ଷ୍ଟାର୍ଟ କରିଛୁ, ସେ ଷ୍ଟେଜ୍ରେ ଆମ ବ୍ୟାକଗ୍ରାଉଣ୍ଡରେ ସେମିତି କେହି ବି ନଥିଲେ ଆମକୁ ସେମିତି କହିଲା ବାଲା। ତ ସେଇଥିଲାଗି ମୁଁ ଖାସ କରି ଭିଡ଼ିଓଟା ବନଉଛି ଆପଣମାନଙ୍କ ପାଇଁ, ତ ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ଗୁଗୁଲ୍ ଆଡସେନ୍ସ ଉପରେ ମୁଁ ଏ ଫୁଲ୍ ଭିଡ଼ିଓଟା ବନଉଛି। ଓକେ, ତ ଗୁଗୁଲ୍ ଆଡସେନ୍ସ ଆସିଲା ପରେ କେମିତି କ'ଣ ତାକୁ ଭେରିଫାଏ କରିବେ, ତା ଯେଉଁ ପିନ୍ ଗୋଟେ ଆସେ, ତାକୁ କେମିତି ନେକ୍ସଟ ଷ୍ଟେପ୍ରେ ବି ତୁମେ ଆପ୍ଲାଏ କରିବ, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସେଇଟା ଜଣେଇ ଦେଉଛି। ମୁଁ ଆକ୍ଚୁଆଲି ସ୍କ୍ରିନ୍ ରେକର୍ଡ଼ିଂ କରିଦେଇଛି, ତ ଆପଣଙ୍କୁ ସେଇଟା ଡିଟେଲ୍ସ ୱାଇଜ୍ ଜଣେଇଦେବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍। ଆପଣ ଯଦି କିଛି ଡାଉଟ୍ ହୁଏ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ଯାହାର ଆନ୍ସର୍ ମୁଁ ଆପଣଙ୍କୁ ଜଣେଇଦେବି। ସୋ ଏଇଠି ଲେଖିছে, ମୁଁ ଅଲରେଡ଼ି ଆମେ ଟିକେ ଅଧା ଆକ୍ଚୁଆଲି ଖୋଲି ଦେଇଥିଲୁ ଏକ୍ସାଇଟମେଣ୍ଟରେ, ତାପରେ ମନେ ପଡ଼ିଲା କି ହଁ, ଭିଡ଼ିଓ ଆମକୁ ବନେଇବାର ଥିଲା। ଦେଖ, ରିମୁଭ୍ ସ୍ଲାଇଡ୍ ଏଜେସ୍ ଫାଷ୍ଟ। ତ ଫାଷ୍ଟରେ ଏ ସବୁ ଟୋଟାଲ୍ ରିମୁଭ୍ କରିବାକୁ ପଡ଼ିବ ବୋଧେ, ନା ସେମିତି ତ କିଛି ନାହିଁ ନା? ହୁଁ, ଏସବୁ ରିମୁଭ୍ କରିବାକୁ ପଡ଼ିବ, ଖୋଲିବନି ଭିତର। ଏଇଟା ତାର ଆକ୍ଚୁଆଲି ଫ୍ରଣ୍ଟ ପେଜ୍ଟା, ଆଣ୍ଡ ଏପଟେ ଏଇଠି ତମର ଆଡ୍ରେସ୍ ରହୁଛି। ଦେନ୍ ଏଇ ଟାଇପ୍ର ଟୋଟାଲ ସାଇଡ଼ରୁ ରିମୁଭ୍ କରିବାକୁ ପଡ଼ିବ ଏଜେସ୍ ଗୁଡ଼ା। ହଁ। ଆଚ୍ଛା, ସୋ ଏଇ ଟୋଟାଲ ତ ପୁରା ବ୍ଲାଙ୍କ ଏମିତି ଅଛି, ଆଣ୍ଡ ପିନ୍ ଯେଉଁଟା ରହିଲା ସେଇଟା ମୋ ହାତ ତଳେ ଅଛି। ଆଣ୍ଡ ଲେଖା ହେଇଛି ନା ଇନଷ୍ଟ୍ରକ୍ସନ୍, ଫାଷ୍ଟ ଲେଖା ହେଇଛି "Sign in to your AdSense or AdSense for YouTube account." Sign in କରିବ ଫାଷ୍ଟ ୟୁଟ୍ୟୁବ୍ ଆକାଉଣ୍ଟକୁ ଯାଇକି। ଦେନ୍ ଲେଖିଛି ଗୋ ଟୁ ପେମେଣ୍ଟ ସେକ୍ସନକୁ ଯିବ, ଦେନ୍ ଭେରିଫିକେସନ୍ ଚେକ୍ କରିବ ପିନ୍ ଦେଇକି। ମୋତେ ପିନ୍ ଦେଇକି ଭେରିଫିକେସନ୍ଟା ଚେକ୍ ହେବ। Then enter your PIN and click submit. ପିନ୍ଟା ଦେଇକି ସବମିଟ୍ କରିବ। ହଁ, ଯଦି କେଉଁ ସାଇଟ୍ଟା ଜାଣିପାରୁନାହାନ୍ତି, ଦେନ୍ ଏଇଠି ଡବ୍ଲୁ ମାନେ ଏଇଟା ବି ଦେଇଦେଇଛି, ପିନ୍ଟା ପାଇଁ କେମିତି ଆଡସେନ୍ସ ଭେରିଫିକେସନ୍ କରିବ, ଲିଙ୍କଟା ବି ଗୋଟେ ଦେଇଛି ନା। ତ ଫୋନ୍କୁ ଯାଇକି କିମ୍ବା ଯାହା ବି ଲ୍ୟାପଟପ୍, ଟ୍ୟାବ୍ ସବୁଥିରେ କରିପାରିବ। ହଁ, ମୁଁ ଆକୁ ପିନ୍ ଆକ୍ଚୁଆଲି ଭେରିଫିକେସନ୍ ପିନ୍ଟା ଗଲାବେଳେ ମୁଁ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରିକି ଉପରେ ସେୟାର କରିଦେବି, ଆପଣ ସେୟାକୁ ବି ଦେଖିଦେବେ କେମିତି କ'ଣ ପ୍ରୋସିଜର୍ ରହୁଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ତ ୟା ପାଇଁ ଆପଣଙ୍କୁ ଫାଷ୍ଟ ଆପଣ ସିଷ୍ଟମରେ ଯେକୌଣସି ବ୍ରାଉଜର୍ ଓପନ୍ କରିଦେବେ। ଯଦି ଆପଣଙ୍କୁ ଆଡସେନ୍ସ ଆକାଉଣ୍ଟଟା ଲଗ୍ଇନ୍ ଥିବ, ଦେନ୍ ଏମିତି କିଛି ଶୋ କରିବ। ଯଦି ନଥିବ, ଦେନ୍ ଆପଣ ଆଡସେନ୍ସ ଆକାଉଣ୍ଟଟା ଲଗ୍ଇନ୍ କରିଦେବେ। ଆଉ ହଁ, କେଉଁ ଲିଙ୍କଟା କ୍ଲିକ୍ କରିବେ? ଯେଉଁ ଲିଙ୍କଟା ଆପଣଙ୍କୁ ଦେଖେଇଲି ଆଡସେନ୍ସ, ଗୁଗୁଲ୍ ଆଡସେନ୍ସ ଆସିଲା ଟାଇମ୍ରେ ତଳେ ଲେଖା ହେଇଥିଲା, ତ ସେଇଥିରେ ଆପଣ ଲିଙ୍କଟା ପାଇଯିବେ। ଆଉ ଲିଙ୍କଟା ଓପନ୍ କଲାବେଳେ ଏମିତି କିଛି ଶୋ କରିବ, ଯେଉଁଠିକି ଆପଣଙ୍କୁ ଏଇଠି ଦେଖନ୍ତୁ 6 ଡିଜିଟ୍ ପିନ୍ ମାଗୁଛି। 6 ଡିଜିଟ୍ର ଗୋଟେ ପିନ୍ ମାଗୁଛି, ଯେଉଁଟାକି ଆପଣଙ୍କୁ ଆସିଛି ଗୁଗୁଲ୍ ଆଡସେନ୍ସରୁ ଆସିଛି, ଯେଉଁଟା ଛଅଟା ପିନ୍ ଆସିଥିବ, ସେଇଟା ଆପଣଙ୍କୁ ଏଇଠି ଦେବାର ଅଛି। ଆଉ ଏଇଟା ଓନ୍ଲି ଆଡ୍ରେସ୍ ଭେରିଫିକେସନ୍ ପାଇଁ, ପେମେଣ୍ଟ ପାଇଁ ସେମିତି କିଛି ନୁହଁ। ପେମେଣ୍ଟ ପାଇଁ ମୁଁ ଅଲଗା ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଏଇଟା କରି ସବମିଟ୍ କଲେ ଆପଣଙ୍କର ଆଡ୍ରେସ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ହେଇଯିବ। ଆଉ ୱାନ୍ ସବମିଟ୍ ହେଲା ପରେ ଆପଣ ପେଜ୍ଟା ରିଫ୍ରେଶ୍ କରି ଦେଖିଦେବେ, ଯେମିତି ମୋର ଏଇଠି ଦେଖାଉ ଦୁଇଟା ଯାକ କମ୍ପ୍ଲିଟ୍ ଅଛି। ଆଚ୍ଛା, ତ ଏମିତି କିଛି ଥିଲା ଗୁଗୁଲ୍ ଭେରିଫିକେସନ୍ର ପ୍ରୋସେସଟା, ଯେଉଁଟାକି ତୁମର ଆଡସେନ୍ସ ଯେଉଁ ପିନ୍ ଆସିଲା ପରର ଭେରିଫାଏ କେମିତି କରିବ, ଭେରିଫିକେସନ୍ କଲା ପରେ ତାକୁ ସବମିଟ୍ କେମିତି କରିବ।
ଦେନ୍ ଏଇଟା କମ୍ପ୍ଲିଟ୍ ହେଲା ପରେ ଆର ଯେଉଁ ନେକ୍ସଟ ଷ୍ଟେପ୍ଟା ଆସିବ, ସେଇଟା ହେଉଛି ଆମର ପେମେଣ୍ଟ ମେଥଡ଼ଟା କେମିତି କ'ଣ ଆପଣ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିବେ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତ ଭିଡ଼ିଓରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା।